ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କି କେଉଁ କେଉଁ ଓଲିଉଡର ହିରୋ ହିରୋଇନ ମାନେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାଇଛନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୋନାଲି। କୁଆଁରୀ ବୋହୂ ସିରିଏଲରେ କବିତା ଆପା ଚରିତ୍ରରେ ଅଭିନୟ କରୁଛନ୍ତି ସୋନାଲି, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ସିନେମା ବା ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ସେ କଟକର ପ୍ରଜ୍ଞା ସାଗରକୁ ବିବାହ କରିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ରାକେଶ ଓ ଯାଜ୍ଞସେନୀ। ରାକେଶ ଓ ଯାଜ୍ଞସେନୀଙ୍କୁ ଆପଣମାନେ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାକେଶ ହେଉଛନ୍ତି ଯିଏକି ସିମ୍ବା ଚରିତ୍ରରେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି। ଦୁହେଁ ଭଲ ପାଉଥିଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ। ଓଲିଉଡର ଲୋକପ୍ରିୟ ଗାୟିକା ହେଉଛନ୍ତି ଦୀପ୍ତିରେଖା ପାଢ଼ୀ। ଖୁବ୍ ସୁନ୍ଦର ଗୀତ ଗାଇବା ସହିତ ଜବରଦସ୍ତ ଆକ୍ଟିଂ ମଧ୍ୟ ସେ କରନ୍ତି। ସେ ଗତ କିଛି ଦିନ ତଳେ ଭୁବନେଶ୍ୱରର ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆହାନା। ଆହାନାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଆହାନା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନ ଆପଣମାନଙ୍କୁ ବେଶୀ ପସନ୍ଦ ବା କାହାର ଆକ୍ଟିଂ ଆପଣମାନଙ୍କୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।